ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି 5 ମିନିଟ୍ରେ କେମିତି ଆମେ ଛତୁ ତରକାରୀଟି ଏତେ ଟେଷ୍ଟରେ ବନେଇ ପାରିବା ଅତି ସହଜରେ। ତ ଚାଲନ୍ତୁ ପଟାପଟ ଜାଣିନେବା, ଏଇ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ପିଆଜକୁ ଭଲ ଭାବରେ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ତାପରେ ଏଠି ଯୋଡ଼େ ଟମାଟୋ ନେଇଛି। ତାପରେ ଅଦା ରସୁଣକୁ ଏବେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏଇ ଟାଇପ୍ର ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଅଦା ଆଉ ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ଆପଣମାନେ ଏମିତି ବିଟ୍ ବାଇ ବିଟ୍ କରିବେ। ଯେହେତୁ ପ୍ରୋସେସିଂ ଦେଖେଇବା ପାଇଁ ଟିକେ 2 ମିନିଟ୍ ଲାଗେ, ତ ଏଇ ଟାଇପ୍ରେ କିନ୍ତୁ କରିବା ପାଇଁ 5 ମିନିଟ୍ରେ ଆମର ଛତୁ ତରକାରୀଟି ରେଡ଼ି ହେଇଯିବ। ତ ଛତୁକୁ ଭଲ ଭାବରେ ଧୋଇ ନେଇଛି ମୁଁ। ଦେଖନ୍ତୁ, ଗୋଟା ଗୋଟା କରି ଏମିତି ଭଲ ଭାବରେ ବାଛି ନେଇଛି। ତାପରେ ଏଠି ମୁଁ ଆଳୁ ଟିକ୍ ଟିକ୍ ସେପ୍ରେ କାଟି ନେଇଛି। ତା ଉପରେ ଦେଇଦେଲି ମୁଁ ଏଠି ପିଆଜ, ଆମେ ଯେଉଁ କାଟି ରଖିଥିବା ପିଆଜ। ତାପରେ ଆମେ ଅଦା ଆଉ ରସୁଣ ଯେଉଁ ପେଷ୍ଟ ବନେଇଛେ, ତାପରେ ତା ଦେହରେ ମୁଁ ଦେଇଦେଲି ଅଦା ରସୁଣ ପେଷ୍ଟ। ତାପରେ ଏଠି ବଡ଼ ବଡ଼ ଟମାଟୋ ଯେଉଁ କାଟିଥିଲି, 2ଟା ଟମାଟୋକୁ ଦେଇଦେଲି ଏଠି ମୁଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ହଳଦୀ ଦେଇଦେଲି। ତାପରେ ମୁଁ ଏଠି ଦେଇଦେଲି ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଏଠି ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକିଏ ଅଳ୍ପ ଆମେ ଚିକେନ୍ ମସଲା ଦେଇଦେଲି। ଦେଲା ପରେ ଏବେ ତାକୁ କ'ଣ କରିବା? ତାକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେଲି। ଦେଖନ୍ତୁ, ଲାଷ୍ଟ ଷ୍ଟେଜ୍ରେ ଏଠି ଟିକେ ସୋରିଷ ତେଲ ଦେଇଦେବେ। ଦେଇଦେଲା ପରେ ତାକୁ ଏବେ ଭଲ ଭାବରେ ହାତରେ ପୁରା ଭଲସେ ପୁରା ମିଶାଇ ନେବେ। ଦେଖନ୍ତୁ, ଯେହେତୁ ଆମେ ଏଠି ମସଲାକୁ କଷେଇବାନି, ତ ସେଇ ଟାଇପ୍ର ଆମର ଭଲ ଭାବରେ ଟିକେ ମିଶାଇ ଦେବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଭଲ ଭାବରେ ଛତୁ ଆଉ ମସଲା ମସଲି ସବୁ ମିଶାଇ ଦେଇକି ରଖିନେଲି। 2 ମିନିଟ୍ ପାଇଁ ଘୋଡ଼େଇଲା ପରେ ତାପରେ ଏବେ ମୁଁ ପ୍ରେସରରେ ଦେଇଦେବା। ଦେଖନ୍ତୁ, ପ୍ରେସର ଦେଲା ପରେ ପ୍ରେସର ଅଳ୍ପ ଟିକେ ପାଣି ଦେଇ ଲାଷ୍ଟରେ ଏଠି କସ୍ତୁରୀ ମେଥି ଦେଇ 2ଟା ସିଟି ଆସିଲା ପରେ ମୁଁ ଏଠି କାଢ଼ି ନେଲି। ତାପରେ ଟିକେ କସ୍ତୁରୀ ମେଥି ଦେଇ ମୁଁ ବାହାର କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ଥରେ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଗିବ ଆଉ ଟେଷ୍ଟ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏଇ ଟାଇପ୍ର ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।